ବାଲେଶ୍ୱର ସହରରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ବିଶାଳ ତିରଙ୍ଗା ଯାତ୍ରା। ପବିତ୍ର ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଝାଡ଼େଶ୍ୱର ଓ ବାଣେଶ୍ୱର ମଣ୍ଡଳ ପକ୍ଷରୁ ବାଲେଶ୍ୱର ସହରରେ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆୟୋଜିତ ହେଉଥିବା ତିରଙ୍ଗା ଯାତ୍ରା ସହିତ ହର ଘର ତିରଙ୍ଗା ଅଭିଯାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ତିରଙ୍ଗା ଯାତ୍ରାର ଗୁରୁତ୍ୱ ଅଧିକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ନିର୍ଣ୍ଣାୟକ ନେତୃତ୍ୱ, ସେନାର ବୀରତ୍ୱ ଏବଂ ଦେଶବାସୀଙ୍କ ଏକତାର ସଂକଳ୍ପ ସହିତ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ସଫଳ ହୋଇଛି। ଏକ ନୂତନ, ସମୃଦ୍ଧ, ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପାଇଁ ଦେଶବାସୀ ଆଜି ଗର୍ବିତ ବୋଲି ଶ୍ରୀ ଦତ୍ତ କହିଥିଲେ। ମୋଦିଙ୍କ ଆହ୍ୱାନରେ ହର ଘର ତିରଙ୍ଗା ଅଭିଯାନ ଆଜି ଦେଶରେ ସର୍ବବ୍ୟାପୀ ହୋଇପାରିଛି। ତିରଙ୍ଗାକୁ ନେଇ ଆନନ୍ଦ ଓ ଉତ୍ସାହରେ ସମସ୍ତ ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି ହୋଇଯାଇଛନ୍ତି ବୋଲି ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ କହିଥିଲେ। ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଏହି ଯାତ୍ରାରେ ଯୋଗଦେଇ ଦେଶର 79ତମ ସ୍ୱାଧୀନତା ଦିବସକୁ ଅଧିକ ଆକର୍ଷଣୀୟ ଭାବେ ପାଳନ ପାଇଁ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇ ଏହି ତିରଙ୍ଗା ଯାତ୍ରା ଫକୀରମୋହନ ଗୋଲେଇ, ଫାଣ୍ଡି ଛକ ଓ ସିନେମା ଛକ ଦେଇ ମୋତିଗଞ୍ଜ ବଜାର, ରାଧାକୃଷ୍ଣ ହିନ୍ଦୀ ବିଦ୍ୟାଳୟ, ରାଜସ୍ଥାନ ଭବନ ପର୍ଯ୍ୟନ୍ତ ଯାଇଥିଲା। ଶତାଧିକ ରାଷ୍ଟ୍ରପ୍ରେମୀ ସହରବାସୀ 10 ଫୁଟର ବିଶାଳ ତିରଙ୍ଗା ପତାକା ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶୁଭଙ୍କର ମହାପାତ୍ର, ଉପମା ଦାସ, ରୋଜାଲିନ ପାଣି, ଗୋପାଳ ସିଂ, ସସ୍ମିତା ନାଥ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ବିକାଶ ପାଢ଼ୀ, ଉମା ବିଶ୍ୱାଳ, ସିପ୍ରାରେଖା ମହାପାତ୍ର, ମମତା ମହାପାତ୍ର, ରାଉତ ମହାଳିକ, ଧୀରଜ ମହାନ୍ତି, ସୁଧାଂଶୁ ଶେଖର ପଣ୍ଡା, ପ୍ରିୟଙ୍କା ପ୍ରଧାନ, ଶ୍ରିୟା ଦାସ, କମିଳା, ବିଶ୍ୱଜିତ ଖଟୁଆ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳରେ ଆଜି ତିରଙ୍ଗା ଯାତ୍ରା। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶ କ୍ଷେତ୍ରରେ ଜାତୀୟତାବୋଧ ଏବଂ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଲୋକଙ୍କ ଭିତରେ ସ୍ୱାଧୀନତା ଅଛି, ଆମେ ସ୍ୱତନ୍ତ୍ର ସ୍ୱାଧୀନତା ପାଇଛୁ, ଏକଥା ମାନେ ନରେନ୍ଦ୍ର ମୋଦି ଲୋକମାନସ ଭିତରେ ଆଙ୍କି ଦେଇଛନ୍ତି। ପୂର୍ବରୁ ଆପଣମାନେ ଦେଖିଛନ୍ତି, ତିରଙ୍ଗା ଯାତ୍ରା ହେଉନଥିଲା। ସ୍ୱାଧୀନତା ଦିବସ ଦିନ ଆମେ ପତାକା ମାନେ ଉଡ଼େଇବା ପାଇଁ ମଧ୍ୟ କିଛି ଲୋକ କୁଣ୍ଠାବୋଧ କରୁଥିଲୁ। ଆଜି ଘରେ ଘରେ, ଘରେ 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 ତିରଙ୍ଗା ଲାଗୁଛି। ଘରେ ଘରେ ତିରଙ୍ଗା ଲାଗିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଗର ଲୋକ ଏଠି ଦେଖିଛନ୍ତି। ଆଜି ଯିଏ ସଦର ନିର୍ବାଚନ ମଣ୍ଡଳୀର ହେଲା, ଟାଉନରେ ହେଲା, ସେଥିରେ ସବୁ ବର୍ଗର ଲୋକ, ଭଉଣୀମାନେ, ମାଆମାନେ, ସ୍ୱୟଂସହାୟକ ଗୋଷ୍ଠୀର ମାନେ, ସ୍ୱେଚ୍ଛାସେବୀମାନେ, ସବୁ ବର୍ଗର ସବୁ ଧର୍ମାବଲମ୍ବୀ ଲୋକ ଏହି ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ ଲୋକପ୍ରିୟତା ଏବଂ ଭାରତର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଗ୍ରହଣୀୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗ୍ରହଣୀୟତାକୁ ଲୋକେ ଭଲ ପାଇଛନ୍ତି। ଦେଶର ଐକ୍ୟ ରକ୍ଷା କରିବା ଏବଂ 2047 ବିକଶିତ ଭାରତ କରିବା ଏବଂ 2036 ଓଡ଼ିଶାରେ ବିକଶିତ ଓଡ଼ିଶା ହେବ, ଏହା ପରିଲିଖିତ ଅଛି। ଏଥିରେ ମଧ୍ୟ ଆମର ବିଧାୟକ ମାନସ ଦତ୍ତ ସେ ଥିଲେ, ତାଙ୍କର ଆମର ସବୁ ପ୍ରତିନିଧି ଥିଲେ। ବିଭିନ୍ନ ବର୍ଗର ଲୋକ ଜାତୀୟତାକୁ ବୋଧ କରି, ଜାତୀୟତା ବୋଧ ଏବଂ ରାଷ୍ଟ୍ରୀୟତାକୁ ଭଲ ପାଇ ଏହି ତିରଙ୍ଗା ଯାତ୍ରାରେ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ତିରଙ୍ଗା ଯାତ୍ରା ନିଶ୍ଚିତ ସିନ୍ଦୁର ଅପରେସନର ଯେମିତି ତିରଙ୍ଗା ଯାତ୍ରା ଥିଲା, ତାର ମାନେ ଦେଶ ମାତୃକାର ଜୟଗାନ କରିବାରେ କେହି ପଛେଇ ନଥିଲେ। ଆଜି ମା ଭଉଣୀମାନେ ତିରଙ୍ଗା ଯାତ୍ରାରେ ସମସ୍ତେ ଯୋଗଦାନ ଦେଇ ଏ ଭବ୍ୟ ରାଲିକି ସ୍ୱାଗତ କରିଥିଲେ।
भारत माता की! वंदे मातरम! वंदे वंदे वंदे!